अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ପୁଣି କ'ଣ ହେଲା? ତୁ ତ ଖୁସି ହବା କଥା ଯେ ଇଶାର ହଳଦୀ ବନ୍ଦ ହେଇଗଲା।
ଜେଜେମା, ସତ କହିବାକୁ ଗଲେ ମୋତେ ବହୁତ ଡର ଲାଗୁଛି।
ମଧୁ, ତମକୁ ଆଉ ଏବେ ଡର କ'ଣ ପାଇଁ ଲାଗୁଛି?
ଖୁଡ଼ି, ଆପଣ ଟିକେ ଭାବନ୍ତୁ, ଏପର୍ଯ୍ୟନ୍ତ ବାହାଘରର ଯାହା ବି ବିଧି ହେଇଛି ସେ ସବୁ ନଷ୍ଟ ହେଇଯାଇଛି। ଏସବୁ ଦେଖି ଇଶା କେବେ ବି ଚୁପ୍ ହେଇ ବସିବନି। ଆପଣମାନେ ତ ତାକୁ ଜାଣିଛନ୍ତି, ସେ କିଛି ନା କିଛି ଗୋଟେ ନିଶ୍ଚୟ କରିବ।
ଆଲୋ, ତୁ ଡେରି କାହିଁ କରୁଛୁ? ଯା ଡାକିଦେ, ଯା।
ଆଜ୍ଞା।
କ'ଣ ହେଇଛି ବାବା? ତୋ ମନ ଦୁଃଖ ଥିଲା ଭଳିଆ ଲାଗୁଛି। ହଁ, ମୁଁ ବୁଝିପାରୁଛି, ତୁ ମଧୁକୁ ଏପର୍ଯ୍ୟନ୍ତ ଭୁଲି ପାରୁନୁ, ଏଇଆ ନା?
କାହାକୁ ମନେ ରଖିବା ବହୁତ ସହଜ କଥା, କିନ୍ତୁ ଭୁଲିଯିବା ସହଜ ନୁହଁ। ତମେ କୁହ, ମଧୁକୁ ଭଲ ପାଇବାକୁ ଏତେ ସହଜରେ ମୁଁ କେମିତି ଭୁଲିଯାଏ? ନାଇଁ ମା, ମଧୁକୁ ଭୁଲି ପାରିବିନି, ସେଟା ଏତେ ସହଜ ନୁହଁ, ନା ଏବେ ନା ମଲା ଯାଏଁ।
ଧନ, ତୋ ବାହାଘର କାଲି, ଆଉ ତୁ।
ବାହାଘର? ତମେ କ'ଣ ଭାବୁଛ, ଏଟାକୁ ବାହାଘର କୁହାଯାଏ? ନାଇଁ ମା, ଏଟା ବାହାଘର ନୁହଁ, ଏଇଟା ହେଉଛି ଗୋଟେ ବ୍ଲାକମେଲ୍। ବ୍ଲାକମେଲ୍ କରି ଜୋର ଜବରଦସ୍ତି ବାହାଘର ଏଟାକୁ କହନ୍ତି। ଆଉ ଏଇଟା ଗୋଟେ ଅପରାଧ ମା, ଯେଉଁ ଅପରାଧକୁ ମୁଁ କେବେ ବି କ୍ଷମା କରିପାରିବିନି।
ତୋ ମନ କଥା ମୁଁ ବୁଝିପାରୁଛି ବାବା, ହେଲେ କହ ଆମେ ଆଉ କ'ଣ କରିବା? ଆମ ପାଖରେ ଆଉ କିଛି ଉପାୟ ନାହିଁ। ଇଶା ପାଖରେ ଫଟୋ ଅଛି ବା। ତୁ କହ, କିଏ ଏତେ କୋର୍ଟ କଚେରୀ ହବ ଯେ? ତା ଛଡ଼ା ଏ ଭରଦ୍ୱାଜ ପରିବାର ବି ବଦନାମ ହବ, ଆମେ କାହାକୁ ମୁହଁ ଦେଖେଇ ପାରିବାନି। ମୋ କଥା ମାନେ ଟିକେ ହଳଦୀ ଲଗେଇଦେବି।
ଏବେ ହେଲା ତ ମା, ମନ ଖୁସି ତ ଏବେ?
ଖୁଡ଼ି, ଆପଣ ଏଠି ଠିଆ ହେଇଛନ୍ତି କ'ଣ ପାଇଁ? ଲେଟ୍ ହେଉଛି ପରା, ଚାଲନ୍ତୁ ହଳଦୀ ଲଗେଇଦେବେ। ଆସନ୍ତୁ, ଶୀଘ୍ର ଆସନ୍ତୁ।
ମୁହଁ ଲୁଚେଇ ତୁ କୋଉଠି ବସିଛୁ ମଧୁ? ବାହାରକୁ ତ ଆ, ଆଉ ଦେଖ ତୋ ସ୍ୱାମୀଙ୍କୁ ମୁଁ ତୋ ଆଖି ସାମ୍ନାରୁ କେମିତି ତୋ ପାଖରୁ ଛଡ଼େଇ ଆଣିଛି। ତୋର ଏଇ ସଂସାର ଏବେ ମୋର ହବାକୁ ଯାଉଛି।
ଖୁଡ଼ି, ଆପଣଙ୍କ ବୋହୂକୁ ଆପଣ ନିଜ ହାତରେ ପ୍ରଥମେ ହଳଦୀ ଲଗେଇ ଦିଅନ୍ତୁ।
ନାଇଁ ନାଇଁ ଭାରତୀ, ତୁ ଯା ବା, ତୁ ତାକୁ ହଳଦୀ ଲଗେଇଦେ।
କ'ଣ ପାଇଁ ଖୁଡ଼ି, ଆପଣ କ'ଣ ପାଇଁ ଲଗେଇବେନି?
ବାସ୍ ଏମିତି, ତୁ ଲଗେଇଦେ ନା, ନଉନୁ।
ଜେଜେମା, ବାହାରେ ହଠାତ୍ କ'ଣ ହେଲା? ଏମିତି ପାଟି କ'ଣ ପାଇଁ ଶୁଭୁଛି? କ'ଣ ହେଇଛି? ମୁଁ ଟିକେ ଦେଖିକି ଆସୁଛି।
ରାଜା, ରାଜା, ପଳା! ରାଜା, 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 ପଳା!
ଏ ତ ନକଲି ସାପ। ରୁହନ୍ତୁ, ରୁହନ୍ତୁ ସମସ୍ତେ। ଇଏ ଅସଲି ସାପ ନୁହେଁ, ନକଲି ସାପ।
ହଁ,
ୟାକୁ ଦେଖିକି ଆପଣମାନେ ଡରୁଛନ୍ତି କଣ ପାଇଁ? ମୋ ହଳଦୀ ଗାଧୁଆ ଆଜି ପୁରା ନଷ୍ଟ ହେଇଗଲା। ମୁଁ ଜାଣିଛି ଏସବୁ କେବଳ ସେ ମଧୁ ହିଁ କରିଥିବ।
ଇଶା, ଇଶା, ଇଶା ଶୁଣ।
ନକଲି ସାପ କିଏ ପକେଇଲା ଆଉ କଣ ପାଇଁ?
ସେ ମଧୁର ଏତେ ସାହସ, ମୋ ଅଗେନ୍ଷ୍ଟରେ କିଛି ପ୍ରମାଣ ତ ମିଳିଲାନି, ଏବେ ଏ ନାଟକ ଆରମ୍ଭ କରିଦେଲା। ତାର କାମ ଧନ୍ଦା ତ କିଛି ନାହିଁ, କୋଉଠୁ ଗୋଟେ ନକଲି ସାପ ଆଣି ମୋର ହଳଦୀ ସେରିମନିକୁ ବର୍ବାଦ କରିଦେଲା।
ହଁ, ଏକଦମ ଠିକ। ସେ ତମକୁ ଏକ୍ସପୋଜ କରିବା ପାଇଁ ବିଭିନ୍ନ ପ୍ରକାରର ଟ୍ରିକ୍ ଆପ୍ଲାଏ କରିବାକୁ ଚେଷ୍ଟା କରୁଛି।
ହଁ ଭାଉଜ, ତା ହାବଭାବ ଦେଖିକି ମୋର ତ ତା ଉପରେ ସନ୍ଦେହ ଥିଲା କି ସେ ଏତେ ଶୀଘ୍ର ସେକେଣ୍ଡ ମ୍ୟାରେଜ ପାଇଁ ରାଜି କେମିତି ହେଇଗଲା।
ହଁ, ସେ ମଧୁ ମୁଣ୍ଡରେ ବହୁତ ବୁଦ୍ଧି ଅଛି, ତାକୁ ଜମାରୁ ବି ଭରସା କରିହବନି। ଆଉ ଏସବୁ କାମ ସେଇ ହିଁ କରିଥିବ। ଆଉ ଏସବୁ ସୈତାନୀ ବୁଦ୍ଧି କେବଳ ମଧୁ ମୁଣ୍ଡରୁ ହିଁ ବାହାରି ପାରିବ।
ଏଥର ସେ ମୋତେ ବୁଦ୍ଧୁ ବନେଇଛି ନା, ଏବେ ମୁଁ ତାକୁ ଛାଡ଼ିବି।
ସତରେ ତମମାନଙ୍କ ବୁଦ୍ଧିକୁ ମାନିବା ପାଇଁ ପଡ଼ିବ। ସାମାନ୍ୟ ଗୋଟେ ନକଲି ସାପ ଦେଖେଇକି ତମେ ତା ହଳଦୀଟା ବନ୍ଦ କରିଦେଲ।
ଜେଜେମା, ଜାଣିଛନ୍ତି ପ୍ଲାନ୍ କାହାର? ଏ ପ୍ଲାନ୍ ଏ ଭାଇ ଭଉଣୀ ଦି ଜଣଙ୍କର।
ଜେଜେମା, ଆମେ ତ ଏସବୁ କଥା ମୋ ଭାଉଜଙ୍କଠୁ ଶିଖିଛୁ। କାହାକୁ କେମିତି କିଛି କ୍ଷତି ନ ପହଞ୍ଚେଇକି ତାକୁ ଗୋଟେ ଭଲ ଲେସନ୍ ଶିଖେଇ ହବ, ଏ କଥା ତ ଆମକୁ ଆମ ଭାଉଜ ଶିଖେଇଛନ୍ତି।
ରାଇଟ୍, ଶ୍ରୁତି, ବଢ଼ିଆ କଥା କହିଲୁ। ଜେଜେମା, ତମକୁ ନା ଇଶାର ଫେସ୍ ଦେଖିବାର ଥିଲା। ସେ ଯେତେବେଳେ ଡରିଲା ପୁରା ମଜା ଆସିଗଲା।
ମଧୁ, ତୋର ପୁଣି କ'ଣ ହେଲା? ତୁ ତ ଖୁସି ହବା କଥା ଯେ ଇଶାର ହଳଦୀ ବନ୍ଦ ହେଇଗଲା।
ଜେଜେମା, ସତ କହିବାକୁ ଗଲେ ମୋତେ ବହୁତ ଡର ଲାଗୁଛି।
ମଧୁ, ତମକୁ ଆଉ ଏବେ ଡର କ'ଣ ପାଇଁ ଲାଗୁଛି?
ଖୁଡ଼ି, ଆପଣ ଟିକେ ଭାବନ୍ତୁ, ଏପର୍ଯ୍ୟନ୍ତ ବାହାଘରର ଯାହା ବି ବିଧି ହେଇଛି ସେ ସବୁ ନଷ୍ଟ ହେଇଯାଇଛି। ଏଇସବୁ ଦେଖି ଇଶା କେବେ ବି ଚୁପ୍ ହେଇ ବସିବନି। ଆପଣମାନେ ତ ତାକୁ ଜାଣିଛନ୍ତି, ସେ କିଛି ନା କିଛି ଗୋଟେ ନିଶ୍ଚୟ କରିବ।
ସେଇଟା ବି ଠିକ୍ କଥା। ଅସଲ କାମ ତ ଏପର୍ଯ୍ୟନ୍ତ ହେଇନି। ବାହାଘରଟାକୁ ଅଟକେଇବା ହେଉଛି ଆମର ମୂଳ କାମ। ମଧୁ ଏପର୍ଯ୍ୟନ୍ତ ଇଶା ବିରୁଦ୍ଧରେ କିଛି ବି ପ୍ରମାଣ ଯୋଗାଡ଼ କରିପାରିଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।